ଭଦ୍ରକରେ ଯେଉଁଭଳି ଭାବରେ ଉନ୍ନତି ନାଁରେ ବ୍ୟାପକ ଦୁର୍ନୀତି ଚାଲିଛି, ତା ବିଷୟରେ ଆଜି ଆମର ପ୍ରେସମିଟ୍ ଡକାଯାଇଥିଲା। ତିନୋଟି ପଏଣ୍ଟ ଉପରେ ଆମେ ଡାକିଛୁ। ପ୍ରଥମ ପଏଣ୍ଟ ହେଲା ଯେ ଉନ୍ନତି ନାଁର ବ୍ୟାପକ ଦୁର୍ନୀତି। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ଯେ ଭଦ୍ରକର ବିଧାୟକ କହିଲେ 600 କୋଟି ଟଙ୍କାରେ ଭଦ୍ରକରେ କାମ ହୋଇଛି। 600 କୋଟି ଟଙ୍କାରେ କାମ ହୋଇଥିଲେ ଭଦ୍ରକର କ'ଣ ଉନ୍ନତି ହେଇଛି, ଆଖି ଦୃଶ୍ୟା ସେମିତି ଆମକୁ ଜଣାପଡ଼ୁନାହିଁ। କାରଣ ଆପଣମାନେ ଦେଖିଥିବେ, ମହତାବ ଛକଠାରୁ ଆରମ୍ଭ କରି ବାଇପାସ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମର ଭଦ୍ରକ ସହରର ଯେଉଁଟା ଲାଇଫ୍ ଲାଇନ୍, ଯେଉଁଟା ମୁଖ୍ୟ ରାସ୍ତା, ତାର ଅବସ୍ଥା କେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, କେଉଁଭଳି ଭାବରେ ରାସ୍ତା ଉପରେ ଗୋରୁ ଗାଈ ଚରୁଛନ୍ତି, କେଉଁଭଳି ଭାବରେ ରାସ୍ତା ଉପରେ ପରିବା ବିକ୍ରି ହେଉଛି। ସାମାନ୍ୟ ତମ ସ୍କୁଟିଟେ, ମୋଟରସାଇକେଲଟେ ଗଲାବେଳକୁ ହର୍ନ ମାରି ମାରିକି ଯାଉଛନ୍ତି। ଆମ୍ବୁଲାନ୍ସଟେ ଯିବ କ'ଣ, ମେନ୍ ବଡ଼ ଗାଡ଼ି ଯିବ କ'ଣ, କେଉଁଭଳି ଭାବରେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଭଦ୍ରକରେ ଯେଉଁ କାର୍ଯ୍ୟ ହେଇଛି, ଯେଉଁ ୱାର୍କ ହେଇଛି, ତାହା F2 ମାଧ୍ୟମରେ ହେଇଛି। 50,000 ଟଙ୍କାରୁ ଉର୍ଦ୍ଧ୍ୱ କାମ ଆପଣଙ୍କର ଟେଣ୍ଡର ମାଧ୍ୟମରେ ହେବା କଥା, କିନ୍ତୁ ବିନା ଟେଣ୍ଡରରେ F2 କରି 50 ହଜାରିଆ ସ୍ପ୍ଲିଟ୍ କରିଦେଇଛନ୍ତି। କାରଣ ତାଙ୍କ ଚାରିପଟେ ଘୁରୁଥିବା ବିଜେଡ଼ି ଦଳର ଯେଉଁମାନେ କର୍ମୀ ଥିବା ତାଙ୍କର ଚାଟୁକାରମାନଙ୍କୁ କାର୍ଯ୍ୟ ଦିଆଯାଇଛି, ଯେଉଁମାନେ ଇଲେକ୍ସନ୍ ଆସିଲେ ଖର୍ଚ୍ଚ କରିବେ। ଆଉ ଏବେ ମୋଟା ଅଙ୍କର ପିସି ଦେଉଛନ୍ତି ବିଧାୟକଙ୍କୁ। ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସେ ପିସି ନେଉଛନ୍ତି, ଯେଉଁଭଳି ଭାବରେ କମ୍ ପଇସାରେ କାର୍ଯ୍ୟ ହେଉଛି। ଆଉ ଗୋଟେ କଥା ହେଲା, ଭଦ୍ରକ ବ୍ଲକରେ ଯେଉଁଠି ବ୍ୟାପକ ଦୁର୍ନୀତିର ଗନ୍ତାଘର ସାଜିଛି ଭଦ୍ରକ ବ୍ଲକ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଡିପାର୍ଟମେଣ୍ଟାଲ ନାଁରେ ଜେଇ ନାଁରେ ୱାର୍କର ହେଉଛି, ଆଉ କାମ କରୁଛନ୍ତି କେଉଁମାନେ ନା ବିଜେଡ଼ି ଦଳର କର୍ମୀମାନେ କାମ କରୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମୋଟା ଅଙ୍କର ପିସି କାରବାର ଚାଲିଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ଡେଭଲପମେଣ୍ଟ ୱାର୍କ ହେଉଛି, ତା ବର୍ଷେ 2 ବର୍ଷରୁ ଅଧିକା ଯାଉନି। ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, ମା ଭଦ୍ରକାଳୀ ମନ୍ଦିରରେ ପାଚେରୀ ଗଡ଼ି ପଡ଼ିବା। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବେ, ଏରଡ଼ାରେ ସ୍କୁଲ ପାଚେରୀ ଗଡ଼ି ପଡ଼ିବା। ଆଉ ରାସ୍ତା ଗୁଡ଼ିକ ଦେଖିବେ, ଢଳେଇ ରାସ୍ତା ପୁରା ଦି ଫାଳ ହେଇ ସାର୍ପ ଫାଟିଯିବା। କାରଣ ଯେଉଁଭଳି ଭାବରେ ଅନୁନ୍ନତ କାମ ହେଉଛି, ୟାର କାରଣ ଯିଏ କାମ କରୁଛି 50 ଭାଗ 60 ଭାଗ ପିସି ଦେଇ ସାରିଲା ପରେ ଯାହା ବଳକା ଅର୍ଥ ବଳୁଛି, ତା ଦେହରେ ସେ କାର୍ଯ୍ୟ କରାହେଉଛି। ସେ ପଇସାରେ ସେ କାମ ଠିକ୍ସେ ହେଇପାରୁନି, ବ୍ୟାପକ ଦୁର୍ନୀତି ହେଉଛି। ଦ୍ୱିତୀୟ ପଏଣ୍ଟ ହେଲା ଭଦ୍ରକରେ ବଢ଼ି ଚାଲିଥିବା ବ୍ୟାପକ ଦୁର୍ନୀତି ନା ବ୍ୟାପକ ନିଶା କାରବାର ଆଉ ବ୍ୟାପକ ଦୁଇ ନମ୍ବରୀ କାରବାର, ଯଥା ଡ୍ରଗ୍ସ କାରବାର, ଦେଶୀ ମଦ କାରବାର, ଆପଣ ଜାଣିଥିବେ କୋଇଲା ଚାଲାଣ, ଗୋରୁ ଚାଲାଣ, ଆପଣ ଜର୍ଦା, ଡୁପ୍ଲିକେଟ୍ ଜର୍ଦା କାରବାର, ଇଏ ସବୁ ଯେଉଁଠି ବି ଧରା ପଡ଼ୁଛି, ଏ ସବୁଥିରେ ପୁଲିସ ପ୍ରଶାସନ ଚୁପ୍ ରହୁଛି। କାରଣ ଚୁପ୍ ରହିବାର କାରଣ ଆପଣଙ୍କ ସମ୍ମୁଖରେ ଆମେ କହିବାକୁ ଚାହୁଁଛୁ, ଏଥିରେ 90 ଭାଗ ଲୋକ, 90% ଲୋକ ଶାସକ ଦଳରେ ଶାସକ ବିଧାୟକ ଓ ଶାସକ ବିଧାୟକଙ୍କର ବଡ଼ ବଡ଼ ନେତା ଯେଉଁ ବିଜେଡ଼ି ଦଳର ଅଛନ୍ତି, ତାଙ୍କ ସହିତ ସେମାନେ ଆଟାଚ୍ ଅଛନ୍ତି, ଯେଉଁଥିପାଇଁ କି ପୁଲିସ ପ୍ରଶାସନ ଚୁପ୍ ରହୁଛି। ଏ ଯେଉଁ ବ୍ୟାପକ କାରବାର ଚାଲିଛି, ନିଶା କାରବାର ଚାଲିଛି, ବ୍ୟାପକ ଦୁର୍ନୀତି ଚାଲିଛି, ବ୍ୟାପକ କଳାବଜାରୀ କାମ ଚାଲିଛି, ୟା ଫଳରେ ହେଉଛି କ'ଣ ନା ଭଦ୍ରକରେ କ୍ରିମିନାଲ ଆକ୍ଟିଭିଟି ଦିନକୁ ଦିନ ବଢ଼ି ଚାଲିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2018 ମସିହାର 2022 ମସିହାକୁ ଯଦି ଆସିବେ, କେସ୍ ଯେଉଁ ଥିଲା ଚାରୋଟି ଥାନାରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ଆଜି ଦ୍ୱିଗୁଣା ସାଜିଛି କେସ୍, ଦ୍ୱିଗୁଣା ହେଇଯାଇଛି କେସ୍। ବର୍ତ୍ତମାନ ସନ୍ଧ୍ୟାବେଳେ ଗୋଟେ ଭଦ୍ର ଲୋକ ଭଦ୍ରକ ବଜାର ଉପରେ ବୁଲିବା ପାଇଁ ଭୟ ସାଜିଛି। କାରଣ ଯେଉଁଭଳି ଭାବରେ ଯୁବକମାନେ ଉନ୍ମୁକ୍ତ କାଣ୍ଡ ଏଠି କରୁଛନ୍ତି, ଭଁ ଭାଁ ମୋଟରସାଇକେଲ ନେଇକି ଯାଉଛନ୍ତି, ଯେଉଁଭଳି ଭାବରେ ଭଦ୍ରକର ଅଶାନ୍ତ ବାତାବରଣ ସୃଷ୍ଟି କରିଛନ୍ତି, ୟା ପାଇଁ ଦାୟୀ କିଏ? ତୃତୀୟ କାରଣ ହେଲା, ବିଧାୟକ ଯେଉଁଭଳି ଭାବରେ 2019ରେ ପ୍ରତିଶ୍ରୁତି ଦେଇଥିଲେ, ଭଦ୍ରକରେ ପ୍ରତିଶ୍ରୁତି ଦେଇକି ଭଦ୍ରକ ଜନସାଧାରଣଙ୍କର ଆସ୍ଥା ଭାଜନ ହେଇଥିଲେ, ଭଲ ମାର୍ଜିନରେ ସେ ଜିତିଥିଲେ, ଭଦ୍ରକ ଲୋକଙ୍କର ଆଶୀର୍ବାଦରେ ଜିତିଥିଲେ। କାରଣ ଭଦ୍ରକରେ ମେଡ଼ିକାଲ କଲେଜ କରିବେ କହିଥିଲେ, ଭଦ୍ରକରେ ବିଶ୍ୱବିଦ୍ୟାଳୟ କରିବେ କହିଥିଲେ, କିନ୍ତୁ ସେ କରିଥିବା ସ୍ମାର୍ଟ ସିଟି ଭଦ୍ରକକୁ କରିବେ କହିଥିଲେ, ଯେଉଁ ବାଦା କରିଥିଲେ ତାହା ଆଜି ପାଣିରେ ଗାର ସଦୃଶ ସାଜିଛି। କୌଣସି ତାଙ୍କର ପ୍ରତିଶ୍ରୁତି ପ୍ରତିଫଳନ ହେଉନାହିଁ। ଚାଲିଛି କ'ଣ ତା ବଦଳରେ? କେବଳ ଭଦ୍ରକରେ ଚାଲିଛି ବ୍ୟାପକ ଦୁର୍ନୀତି, ବ୍ୟାପକ ନିଶା କାରବାର ଆଉ କ୍ରିମିନାଲ ଆକ୍ଟିଭିଟି ଦିନକୁ ଦିନ ବଢ଼ି ଚାଲିଛି। ଆପଣମାନେ ସମସ୍ତେ ପରିବାର ନେଇ ଭଦ୍ରକରେ ରହୁଛନ୍ତି, ଏହା ଏକ ଚିନ୍ତାର ମୁଣ୍ଡ ବ୍ୟଥାର କାରଣ ସାଜିଛି। କିନ୍ତୁ କଂଗ୍ରେସ ଦଳ ସବୁବେଳେ ସବୁ ସମୟରେ ବିଗତ ଦିନରୁ ଏ ବିରୁଦ୍ଧରେ, ଦୁର୍ନୀତି ଓ ନିଶା କାରବାର ବିରୁଦ୍ଧରେ ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ବି ଲଢ଼େଇ ଜାରି ରଖିବ। ଯେ ପର୍ଯ୍ୟନ୍ତ ଭଦ୍ରକ ଶାନ୍ତ ହୋଇନାହିଁ, ଭଦ୍ରକ କଂଗ୍ରେସ କେବେ ବି ଚୁପ୍ ବସିବ ନାହିଁ। ଏ ଲଢ଼େଇ ରାଜରାସ୍ତାକୁ ଓହ୍ଲେଇବ। ଆଗାମୀ ଦିନରେ ଏ ଲଢ଼େଇ ବ୍ୟାପକରୁ ବ୍ୟାପକ କରାଯିବ, ଯେ ପର୍ଯ୍ୟନ୍ତ ଭଦ୍ରକ ଆଜି ଶାନ୍ତ ଭାବରେ ରହିନାହିଁ, ଭଦ୍ରକରେ ଏସବୁ ସମସ୍ୟାର ସମାଧାନ ହୋଇନାହିଁ।